ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଜିଡିଏସ୍ ରେଜଲ୍ଟର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଏହି ଜିଆର୍ଏସ୍ର ରେଜଲ୍ଟ କେବେ ଆସିବ, କ'ଣ ପାଇଁ ଆସୁନାହିଁ, ତାହା ଡିଟେଲ୍ସ ଆପଣମାନଙ୍କୁ ପ୍ରୁଫ୍ ସହକାରେ ଦେଖେଇବି ଏବଂ ହାଇକୋର୍ଟର ଅର୍ଡ଼ରଟି ମଧ୍ୟ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତେବେ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ମଧ୍ୟ ୟା ଉପରେ ଏକ ଭିଡ଼ିଓ କରିଥିଲି, ଯେଉଁଥିରେ ଆପଣମାନେ କମେଣ୍ଟ କରିଥିଲେ ଯେ ମୁଁ ଫେକ୍ ଭିଡ଼ିଓ ବା ଫେକ୍ ନ୍ୟୁଜ୍ ସ୍ପ୍ରେଡ଼୍ କରୁଛି ବୋଲି। ତେବେ ଆପଣମାନଙ୍କୁ ମୁଁ ଆଜି ତଥ୍ୟ ସହକାରେ ଆପଣମାନଙ୍କୁ କୋର୍ଟର ସେହି ରାୟ କ'ଣ ଆସିଛି ଏବଂ 4 ତାରିଖ ଦିନ ସେହି ରାୟଟି ଆସିଛି, ପୁଣି 11 ନଭେମ୍ବରରେ ଆଉ ଗୋଟିଏ ଶୁଣାଣି ଅଛି। ତେବେ ଆପଣମାନଙ୍କୁ ସବୁକିଛି ମୁଁ ପ୍ରୁଫ୍ ସହକାରେ ଦେଖେଇବି। ଦର୍ଶକ ବନ୍ଧୁ, ମୁଁ ସଂକ୍ଷେପରେ କହି ରଖୁଛି ଯେ ପ୍ରାୟତଃ 20ରୁ 22ଟି ଜିଲ୍ଲାରେ ଏହି ଜିଆର୍ଏସ୍ର ନିଯୁକ୍ତି ଆସିସାରିଛି। କଟକ, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଯାଜପୁର, ଏମିତି କେତୋଟି ଜିଲ୍ଲା ଅଛି, ପ୍ରାୟ 7ରୁ 8ଟି ଜିଲ୍ଲା ଅଛି, ଯାହାକି ନୋଟିଫିକେସନ୍ ଆସିନାହିଁ କି ଆସିବ କେବେ ମଧ୍ୟ ଜଣା ନାହିଁ। କାରଣ ଯେବେଠୁ କୋର୍ଟରେ କେସ୍ଟି ହୋଇଛି, ତା ପରଠୁ କୌଣସି ନୋଟିଫିକେସନ୍ ଆସିନାହିଁ। କିନ୍ତୁ ଯେଉଁଗୁଡ଼ାକର ନୋଟିଫିକେସନ୍ ଆସିଥିଲା ଏବଂ ସେଗୁଡ଼ାକର ପ୍ରକ୍ରିୟା ମଧ୍ୟ ଚାଲିଛି। ବାକି ସେମାନଙ୍କର ରେଜଲ୍ଟଟି ପବ୍ଲିଶ ହୋଇପାରିବ ନାହିଁ ଯେପର୍ଯ୍ୟନ୍ତ ହାଇକୋର୍ଟର ସମ୍ପୂର୍ଣ୍ଣ ରାୟ ପ୍ରକାଶ ପାଇନାହିଁ। ତେବେ ସେ ପର୍ଯ୍ୟନ୍ତ ଜିଆର୍ଏସ୍ର ରେଜଲ୍ଟ ଆସିପାରିବ ନାହିଁ। ଏହି କୋର୍ଟ କେସ୍ଟି ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି କରିଛନ୍ତି, ଯେଉଁ ଜିଆର୍ଏସ୍ର ଫ୍ରେଶ୍ ରିକ୍ରୁଟମେଣ୍ଟକୁ ନେଇ। ଆପଣମାନେ ତ ଜାଣିଥିବେ, କ'ଣ ପାଇଁ ହୋଇଥିଲା ବି ଆପଣମାନେ ଜାଣିଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଯେ ନବୀନ ସରକାରଙ୍କ ସମୟରେ ପ୍ରତି ପଞ୍ଚାୟତରେ ଗୋଟେ ଡିଓ ପୋଷ୍ଟ, ଯାହାକି OSSSC conduct କରିବ ବୋଲି ଆପଣମାନେ ଶୁଣୁଥିଲେ। ତେବେ ସେହି ପୋଷ୍ଟଟିକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜିଆର୍ଏସ୍ ମାନଙ୍କୁ ପଦୋନ୍ନତି କରିଦିଆଯାଇଛି। ତେବେ ରାଜ୍ୟରେ 4408ଟି ଏଇ ଜିଆର୍ଏସ୍ର ପଦବୀ ବର୍ତ୍ତମାନ ଫାଙ୍କା ପଡ଼ିଥିଲା, ଯେଉଁଥିରେ ଗାଁ ସାଥୀମାନଙ୍କୁ ନିଯୁକ୍ତି ଦିଆଯିବା କଥା, ଯାହା ସେମାନେ ଦାବି କରୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯେଉଁ ଏନ୍ଆର୍ଜିଏସ୍ ସ୍କିମ୍ ଗାଇଡ଼ଲାଇନରେ ରହିଛି, ଯେତେବେଳେ ଡିଓ ପଦବୀକୁ, accountant cum data entry operator ପଦବୀକୁ ଜିଆର୍ଏସ୍ ମାନେ ପଦୋନ୍ନତି ପାଇଲେ, ତ ଜିଆର୍ଏସ୍ ଯେଉଁ ଭ୍ୟାକେନ୍ସି ପଡ଼ିଲା, ସେଥିରେ ଗାଁ ସାଥୀମାନଙ୍କୁ ନିଯୁକ୍ତି ଦିଆଯିବା କଥା ବୋଲି ପଦୋନ୍ନତି ଭିତ୍ତିରେ। ତେଣୁ ସେମାନେ କେସ୍ଟି କରିଛନ୍ତି। ସରକାର ୟା ଭିତରେ ଫ୍ରେଶ୍ ପିଲାମାନଙ୍କୁ ସୁଯୋଗ ଦେବା ପାଇଁ ନୋଟିଫିକେସନଟି କାଢ଼ିଲେ। ତେବେ ସେମାନେ କୋର୍ଟ କେସ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, in the High Court of Odisha at Cuttack, ଯାହାକି ଗାଁ ସାଥୀ ସଂଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ କେସ୍ଟି ହୋଇଛି। ତ ତଳକୁ ତଳ ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ରେ କେଉଁମାନେ ରହିଛନ୍ତି ଦେଖିପାରୁଛନ୍ତି। ତେବେ ଏହାର ଶୁଣାଣି କରିବେ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର। ତେବେ ଏଥିରେ ତ ବହୁତ କଥା ଲେଖାଯାଇଛି, ତେବେ ଆପଣମାନଙ୍କୁ ମୁଁ ସଂକ୍ଷେପରେ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା 4 ତାରିଖ ଦିନ ଆପଣମାନଙ୍କର ହିଆରିଂଟି ଥିଲା। ପୁଣି ନେକ୍ସଟ 11 ନଭେମ୍ବରରେ ଗୋଟିଏ ହିଆରିଂ ଅଛି। ଦେଖନ୍ତୁ, ଏଥିରେ କ'ଣ ଲେଖାଯାଇଛି। This court is not inclined to stay the recruitment process. However, it is made clear that any appointment in the post of GRS ବା ଗ୍ରାମ ରୋଜଗାର ସେବକ ଅଣ୍ଡର MGNREGS, ଯେଟା ମନରେଗା ଆମେ କହୁଛେ, ଡେଟ୍ ଆପଣମାନେ ଦେଖିପାରୁଛନ୍ତି 1/8/2024, will be subject to the final outcome of the writ petition. ତେବେ ଏଠାରେ ସମ୍ପୂର୍ଣ୍ଣ ଉଲ୍ଲେଖ କରିଛନ୍ତି ସେ ଯେ ଯେ ପର୍ଯ୍ୟନ୍ତ ଏହାର ସମ୍ପୂର୍ଣ୍ଣ ରିଟ୍ ପିଟିସନର ଫାଇନାଲ ରାୟ ନ ଆସିଛି, ସେ ପର୍ଯ୍ୟନ୍ତ ଜିଆର୍ଏସ୍ର ରେଜଲ୍ଟ କୌଣସି ବି ଡିଷ୍ଟ୍ରିକ୍ଟ ପବ୍ଲିଶ କରିପାରିବେ ନାହିଁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ପବ୍ଲିଶ ହୋଇପାରିବ ନାହିଁ। ତେବେ ଏହାର ଆବେଦନ ପ୍ରକ୍ରିୟା ଚାଲିବ ଏବଂ ସବୁକିଛି ପ୍ରକ୍ରିୟା ମଧ୍ୟ ଚାଲିବ, କିନ୍ତୁ ରେଜଲ୍ଟଟି ପ୍ରକାଶ ପାଇପାରିବ ନାହିଁ। ତ ଏକ ପ୍ରକାର ହୋଲ୍ଡ କରିଦିଆଯାଇଛି। ଏଇ ନିଯୁକ୍ତି ପ୍ରକ୍ରିୟାଟିକୁ ଏକ ପ୍ରକାର ବର୍ତ୍ତମାନ ପାଇଁ ହୋଲ୍ଡ କରିଦିଆଯାଇଛି। ତେଣୁ ଆପଣମାନଙ୍କର କଟକ ଯେଉଁ ଡିଷ୍ଟ୍ରିକ୍ଟରେ ବି ଆପଣମାନଙ୍କର ଆସିନାହିଁ, କଟକ ଆସିନାହିଁ, କେନ୍ଦ୍ରାପଡ଼ା ବୋଧେ ଆସିନାହିଁ, ଯାଜପୁର ଆସିନାହିଁ, ବଲାଙ୍ଗୀର ଆସିନାହିଁ, ଏମିତି ଆହୁରି ଚାରି ପାଞ୍ଚଟି, ପ୍ରାୟ 7ରୁ 8ଟି ଡିଷ୍ଟ୍ରିକ୍ଟର ଆସିନାହିଁ। ତେବେ କୋର୍ଟଙ୍କ ରାୟ ପରେ ବାକି ଥିବା ଡିଷ୍ଟ୍ରିକ୍ଟର ଯେଉଁ ଜିଆର୍ଏସ୍ ଭ୍ୟାକେନ୍ସି ଆସିଯିବ। ତେବେ ଆପଣମାନଙ୍କୁ ମୁଁ ଏଇଟା ପ୍ରୁଫ୍ ସହକାରେ ଦେଖେଇଲି। ତେବେ ଦର୍ଶକ ବନ୍ଧୁ, ଏଇ କୋର୍ଟ କେସ୍ ସମ୍ବନ୍ଧରେ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 26/9ରେ ଏହାର କୋର୍ଟ କେସ୍ଟି ଆପଣମାନଙ୍କର ହୋଇଥିଲା। ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରୁଛନ୍ତି। କୋର୍ଟ କେସ୍ଟି ଆପଣମାନଙ୍କର Union of India, State of Odisha, Director of Panchayat and Panchayat Raj ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରେ ଏବଂ ସମସ୍ତଙ୍କର କଲେକ୍ଟର ଏଗନେଷ୍ଟରେ ହୋଇଛି। ଦେଖନ୍ତୁ, collector Bhadrak, collector Balasore, collector Kalahandi, collector Angul, collector Jajpur. ତ ଯେତେ ସବୁ ଆପଣମାନଙ୍କର ନୋଟିଫିକେସନ୍ ଆସିଛି, ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କ ଏଗନେଷ୍ଟରେ ଏଇ କେସ୍ଟି ହୋଇଛି। ଦେଖନ୍ତୁ, ଏହି ଅର୍ଡ଼ରଟି ଆପଣମାନଙ୍କର 4/10/24ରେ ଆସିଥିଲା। ତେବେ ଏହାର ନେକ୍ସଟ ହିୟରିଂଟି 11/11/24ରେ ଅଛି। ତେବେ ଜିଆର୍ଏସ୍ର ରେଜଲ୍ଟ କେବେ ଆସିବ, ତାହା କାହାକୁ ମଧ୍ୟ ଜଣା ନାହିଁ। ତେବେ କୋର୍ଟଙ୍କ ରାୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆପଣମାନଙ୍କୁ ଯେଉଁମାନେ ବି କହୁଛନ୍ତି ଯେ ପାର୍ଟିସିଆଲି ଭାବରେ ଏଇ କେସ୍ଟି ୱିଡ୍ର ହୋଇଯାଇଛି, ଆପଣମାନଙ୍କୁ ମୁଁ ସବୁକିଛି ତ ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ ଦେଖେଇଲି, ଆପଣମାନେ ଏଥିରୁ ଯାହା ଅନୁମାନ କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ କେସ୍ଟି କାହା ସପକ୍ଷରେ ଯିବ, ଗାଁ ସାଥୀ ପିଲାମାନଙ୍କ ସପକ୍ଷରେ ଯିବ ନା ଫ୍ରେସର ଆଡ଼ମିସନକୁ ଯେଉଁ ସରକାର ବାହାର କରିଥିଲେ ତାଙ୍କ ସପକ୍ଷରେ ଯିବ। ତେବେ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ତରଫରୁ ଏକ ଜିଆର୍ଏସ୍ର ରିଜେକ୍ସନ୍ ଲିଷ୍ଟ ପବ୍ଲିଶ ହୋଇଛି। ତେବେ ଦେଖନ୍ତୁ, କଟକ ଜିଲ୍ଲାରେ ଜିଆର୍ଏସ୍ର ନୋଟିଫିକେସନ୍ ବାହାରି ନଥିଲା। ତେବେ ସେଇ ରିଜେକ୍ସନ୍ ଲିଷ୍ଟଟି 2022 ମସିହାର, ତେବେ ଯାହାକି କୌଣସି କାରଣ ପାଇଁ ହୋଲ୍ଡ ହୋଇଯାଇଥିଲା କିମ୍ବା କୋର୍ଟ କେସ୍ ମଧ୍ୟ ଚାଲିଥିଲା ବୋଧେ, ତ ସେଥିପାଇଁ ତାଙ୍କର ବର୍ତ୍ତମାନ ଯାହାକି ଅବଜେକ୍ସନ୍ ବା ରିଜେକ୍ସନ୍ ଲିଷ୍ଟ ପବ୍ଲିଶ ହୋଇଛି। ତେବେ କଟକ ଜିଲ୍ଲା ପାଇଁ ନୂଆ ଭ୍ୟାକେନ୍ସି 2024ରେ ଆସିନାହିଁ। ତେବେ ଏଇ କୋର୍ଟର ରାୟ ପ୍ରକାଶ ପରେ ଆପଣମାନଙ୍କର ନୂଆ ଆସିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଏହି ଜିଆର୍ଏସ୍ର ନୋଟିଫିକେସନ୍ କେଉଁଝର, ବାଲେଶ୍ୱର ଆଡ଼େ ଆସିଥିଲା। ତେବେ ଦେଖନ୍ତୁ, ଦେଖିନେବା ସାଇଟ୍ରେ ଯେ ଆପଣମାନଙ୍କର ଜିଆର୍ଏସ୍ ରେଜଲ୍ଟ ଆସିଛି କି ନା ନାହିଁ। ତେବେ ଆପଣମାନେ ଗୁଗୁଲ କିମ୍ବା କ୍ରୋମ୍ରେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଦେଖିବା ପାଇଁ ଚାହୁଁଥିବେ, ତେବେ ଜିଲ୍ଲା ପରିଷଦ ବାଲେଶ୍ୱର ଲେଖିଦେଲେ, ଜିଲ୍ଲା ପରିଷଦ ଆପଣମାନେ କଳାହାଣ୍ଡି ଲେଖିଦେବେ, ଆପଣମାନେ କେଉଁଝର ଲେଖିଦେବେ। ତାପରେ ଆପଣମାନେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଉପରେ ଲେଖାଯାଇଥିବ। ତାପରେ HTTPS/ ଥିବ, baleswar.odisha.gov.in। ଏଇଟା ଯେଉଁଠି ଥିବ, ଆପଣମାନଙ୍କର ଏଇଭଳିଆ ପେଜ୍ରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରିନେନି। ତେବେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପରିଷଦ ସାଇଟ୍ର ସମ୍ପୂର୍ଣ୍ଣ ପେଜ୍ଟି ଖୋଲିଗଲା। ତାପରେ ଆପଣମାନେ କ'ଣ କରିବେ ନା, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ବେଳେ ଆପଣମାନେ ଏଇଟାରେ ଗୋଟେ ନୋଟିସ୍ ଦେଖୁଛନ୍ତି। ଏଇ ନୋଟିସ୍ରେ ଆପଣମାନେ ଡାହାଣ ପଟରେ ଯେଉଁ ଅଛି ନୋଟିସ୍ଟାକୁ ଆପଣମାନେ କ୍ଲିକ୍ କରିନେବେ। ତାପରେ ଏଇଠି ରିକ୍ୱାରମେଣ୍ଟ, ଆଡ଼ଭର୍ଟାଇଜମେଣ୍ଟ, ଆପଣ ଏଇ ରିକ୍ୱାରମେଣ୍ଟରେ କି ରେଜଲ୍ଟ, ଆପଣ ଯଦି ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ରେଜଲ୍ଟରେ କ୍ଲିକ୍ କରିନେବେ। ଯଦି ଆପଣ କୌଣସି ନୂଆ ଆଡ଼ଭର୍ଟାଇଜମେଣ୍ଟ କିମ୍ବା ନିଯୁକ୍ତି ସମ୍ବନ୍ଧରେ ଦେଖିବା ପାଇଁ ଚାହୁଁଥିବେ, ତେବେ ରିକ୍ୱାରମେଣ୍ଟ ନହେଲେ ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ରେଜଲ୍ଟରେ ବର୍ତ୍ତମାନ କ୍ଲିକ୍ କରିନେଉଛି, ଯେହେତୁ ଆମର ଜିଆର୍ଏସ୍ର ରେଜଲ୍ଟଟି ଦରକାର। ତେବେ ଦେଖନ୍ତୁ, ଏ ରେଜଲ୍ଟରେ ମୁଁ ଯେତେବେଳେ କ୍ଲିକ୍ କଲି, ଏଇଠାରେ ଗୋଟେ ଲେଖା ଆସୁଛି ଆର୍ଚିଭ୍ ରେଜଲ୍ଟସ୍। ତେବେ ଏଇଠାରେ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ଏଠାରେ ପୂର୍ବରୁ ଯେତେ ସବୁ ଏଇ ଜିଲ୍ଲା ପରିଷଦ ତରଫରୁ ନୋଟିଫିକେସନ୍ ଆସିଥିଲା, ତାର ସମସ୍ତ ରେଜଲ୍ଟ ଏଠାରେ ଲେଖା ଅଛି ବା ଆସିଅଛି। କିନ୍ତୁ ଏଇ ଜିଆର୍ଏସ୍ର ରେଜଲ୍ଟଟି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆପଣମାନଙ୍କୁ ତ ମୁଁ ପ୍ରୁଫ୍ ସହକାରେ ଦେଖେଇଲି। ଦେଖନ୍ତୁ, କୌଣସି ବି ଡିଷ୍ଟ୍ରିକ୍ଟର ଯେତେ ପର୍ଯ୍ୟନ୍ତ ଏ ହାଇକୋର୍ଟର ରାୟ ନ ଆସିଛି, ରେଜଲ୍ଟଟି ଆପଣମାନଙ୍କର ପବ୍ଲିଶ ହେବ ନାହିଁ। ତେବେ ବହୁତ ଜଣ ଭାଇ ଭଉଣୀ ମୋତେ ପଚାରୁଥିଲେ ଯେ ଏଇ ଡିଷ୍ଟ୍ରିକ୍ଟର ଆସିନାହିଁ, ରେଜଲ୍ଟ କେବେ ଆସିବ, ସେ ଡିଷ୍ଟ୍ରିକ୍ଟର ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାହାର ବି ଏହି ଜିଆର୍ଏସ୍ର ରେଜଲ୍ଟ କେଉଁ ଡିଷ୍ଟ୍ରିକ୍ଟର ବି ପବ୍ଲିଶ ହୋଇନାହିଁ କି ପବ୍ଲିଶ ହୋଇପାରିବ ନାହିଁ, ଯେତେ ପର୍ଯ୍ୟନ୍ତ ହାଇକୋର୍ଟର ରାୟ ନ ଆସିଛି। ଆପଣମାନଙ୍କୁ ତ ମୁଁ ପ୍ରୁଫ୍ ସହକାରେ ଦେଖେଇଲି ଯେ ହାଇକୋର୍ଟର ରାୟଟି କ'ଣ କହିଛି, ଯେ ଏକ ପ୍ରକାର ହୋଲ୍ଡ କରିଦିଆଯାଇଛି। ହାଇକୋର୍ଟର ରାୟ ପରେ ଆଉ ସମସ୍ତ ପ୍ରକ୍ରିୟା ଆପଣମାନଙ୍କର ପ୍ରୋଗ୍ରେସ୍ କରିବ। କିନ୍ତୁ ଯେପର୍ଯ୍ୟନ୍ତ ହାଇକୋର୍ଟର ପ୍ରକ୍ରିୟା, ହାଇକୋର୍ଟର ରାୟ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ସମସ୍ତ ପ୍ରକ୍ରିୟା ପ୍ରୋଗ୍ରେସ୍ ହୋଇପାରିବ ନାହିଁ। ଯାହା ହାଇକୋର୍ଟର ରାୟ ଅଛି, ପୁଣି 11 ନଭେମ୍ବରରେ ଆପଣମାନଙ୍କର ଆଉ ଗୋଟିଏ ଶୁଣାଣି ଅଛି। ତେବେ ପରବର୍ତ୍ତୀ ଶୁଣାଣି କ'ଣ ରହିଛି, ତେବେ ଆପଣମାନଙ୍କୁ ମୁଁ 11 ତାରିଖରେ କ'ଣ ହିୟରିଂ ଆସୁଛି, ତେବେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଯାହା କିଛି ବି ଅପଡ଼େଟ୍ ଆସୁଛି, ଯାହା କିଛି ବି ଓଡ଼ିଶାରେ ଆପଣମାନଙ୍କର ନିଯୁକ୍ତି ସମ୍ବନ୍ଧୀୟ କିମ୍ବା ସରକାରଙ୍କ ତରଫରୁ ଯାହା କିଛି ଅପଡ଼େଟ୍ ଆସୁଛି, ସବୁ ଜେନୁଇନ୍ ନ୍ୟୁଜ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ସମସ୍ତ ଜେନୁଇନ୍ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରିବି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେଇସାରିଛି। ଯେବେ ବି ଆପଣମାନଙ୍କର ଏହି ରେଜଲ୍ଟ ସମ୍ବନ୍ଧୀୟ କିଛି ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମୁଁ ସଙ୍ଗେ ସଙ୍ଗେ ଦେଇଦେବି ଏବଂ 11 ତାରିଖର ପରବର୍ତ୍ତୀ ହିୟରିଂରେ କ'ଣ ରହୁଛି, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ତେବେ ଦର୍ଶକ ବନ୍ଧୁ, ଆଶା କରାଯାଇପାରେ ଯେ ଏହି କୋର୍ଟର ରାୟଟି ଫ୍ରେସର ପିଲାମାନଙ୍କ ସପକ୍ଷରେ ମଧ୍ୟ ଯାଇପାରେ। ତେବେ ଦେଖାଯାଉ କୋର୍ଟର ରାୟ କ'ଣ ଆସୁଛି। ତେବେ ଗାଁ ସାଥୀ ପିଲାମାନଙ୍କୁ ନିଯୁକ୍ତିଟି ଦେଉଛନ୍ତି କିମ୍ବା ଫ୍ରେସର ପିଲାମାନଙ୍କର ନିଯୁକ୍ତିଟିକୁ କ୍ୟାନସଲ୍ କରୁଛନ୍ତି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ଅପଡ଼େଟ୍ ସହିତ ଆପଣମାନଙ୍କ ସହିତ ଦେଖାହେବ।
ଧନ୍ୟବାଦ, ଜୟ ଜଗନ୍ନାଥ।